ରାଜନୀତି ଦିନକୁ ଦିନ ସରଗରମ ହେବାରେ ଲାଗିଛି। ବିଜେଡିରୁ ନିଲମ୍ବିତ ହୋଇଛନ୍ତି ବିଜୟ ମହାପାତ୍ର ଏକାନ୍ତ ଅନୁଗତ ତଥା ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ। ଅଭୟଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ସସ୍ପେଣ୍ଡ କରାଗଲା ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ବିଜେଡିରୁ ନିଲମ୍ବିତ ହୋଇଥିବା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କର ସପକ୍ଷରେ ସ୍ୱର ଉଠାଇବା ସହିତ ନବୀନଙ୍କ ନିଷ୍ପତ୍ତିକୁ ବିରୋଧ କରିଥିବାରୁ ଅଭୟଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦଳ। ଗୁରୁବାର ଅଭୟ ମହାରାଜଙ୍କ ନେତୃତ୍ୱରେ ଗରଦପୁର ବ୍ଲକର ପ୍ରାୟ 14ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଅରବିନ୍ଦ ମହାପାତ୍ରଙ୍କ ତଳକୁସୁମା ଘରେ ଏକାଠି ହୋଇଥିଲେ। ଅରବିନ୍ଦଙ୍କ ନିଲମ୍ବନ ନିଷ୍ପତ୍ତିର ପୁନର୍ବିଚାର କରିବା ଦାବି ନେଇ ଅଭୟ ଏବଂ ତାଙ୍କ ସମର୍ଥକମାନେ ବିଜେଡି ସୁପ୍ରିମୋ ନବୀନଙ୍କୁ ଭେଟିବା ପାଇଁ ନିଷ୍ପତ୍ତି ନେଇଥିଲେ। ତା ପୂର୍ବରୁ ଅଭୟଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ନବୀନ। ଆସନ୍ତୁ ଶୁଣିବା ଗୁରୁବାର କ'ଣ କହିଥିଲେ ଅଭୟ ମହାରାଜ।
ନବୀନ ପଟ୍ଟନାୟକ ଗୋଟେ ବିଧାୟକକୁ ସସ୍ପେଣ୍ଡ କଲା ପରେ ଇତିହାସରେ ନାହିଁ ଯେ ସେ ନିଜେ ଆସି ବାଇଟ୍ ଦିଅନ୍ତି ଯେ ମୁଁ ଏଇ କାରଣ ପାଇଁ ସସ୍ପେଣ୍ଡ କଲି। ତେଣୁ ଅରବିନ୍ଦ ମହାପାତ୍ର ଏଭଳି ଏକ ଦକ୍ଷ ନେତୃତ୍ୱ, ଯୁବ ନେତୃତ୍ୱ, ଯାହା ପାଇଁ ଓଡ଼ିଶା ହଇଚଇ ହେଇଗଲାଣି ଏବଂ ନିଜେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାରିକି ବାଇଟ୍ ଦେଉଛନ୍ତି ଯେ ଏଇ ପାଇଁ ମୁଁ ସସ୍ପେଣ୍ଡ କରିଛି। କାରଣ ସେ ନିଶ୍ଚିତ ଭାବେ ଅନୁଭବ କଲେଣି ବା ତାଙ୍କର ଯେଉଁମାନେ ଚାଟୁକାର ଅଛନ୍ତି ଯାଇ କହୁଛନ୍ତି ଯେ ପରିସ୍ଥିତି ଗର୍ଦ୍ଦପୁର ପଞ୍ଚାୟତ ସମିତିରେ ଯେଉଁଭଳି ଦେଖିଲୁ, ଯେଉଁଭଳି ମ୍ୟାସିଭ ଲୋକଙ୍କର ହଜାର ହଜାର ଲୋକ ସ୍ୱତଃପ୍ରବୃତ୍ତ ଏକାଠି ହେଇକି ପ୍ରେସ୍ ମିଟ୍ କରୁଥିଲେ, ସେଥିପାଇଁ ସେ ଆଶା ଆଶଙ୍କା ଭିତରେ ରହିଗଲେଣି। ଆଉ ଦେଖିବେ ଆପଣ, ଯଦି ଆକୁ ପୁନର୍ବିଚାର ନ କରାଯାଏ, ମୁଁ ସ୍ୱତଃପ୍ରବୃତ୍ତ ଭାବେ କହୁଛି, ପୁରା ଅନ୍ତର କଥା କହୁଛି, ବିଜୁ ଜନତା ଭଲ ପାଉଥିଲୁ, ଗତକାଲିଟାକୁ ନିଦ ଆମର ହଜିଯାଇଛି। ତାହା ନହେଲେ ଆମେ ସାମୂହିକ ଭାବେ ଯେଉଁ ପଦକ୍ଷେପ ନେବୁ ତାକୁ ଆପଣ ଅନୁଭବ କରିବେ, ବିଜୁ ଜନତା ଦଳର ସତ୍ତା ଏଠି ହଜିଯିବ।
ଆପଣ ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ଅରବିନ୍ଦଙ୍କ ସମର୍ଥକ ତଥା ଯେଉଁ ପ୍ରତିକ୍ରିୟା ରଖିଛନ୍ତି। ଆଗରୁ ମଧ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ କିଭଳି ଭାବରେ ଅରବିନ୍ଦଙ୍କ ସପକ୍ଷ ଏବଂ ବିପକ୍ଷବାଦୀ ଭିନ୍ନ ଭିନ୍ନ ପ୍ରେସମିଟ୍ କରିଥିଲେ ଏବଂ ଏଥିରେ ମଧ୍ୟ ସେ କହିଥିଲେ ଯେ କିଭଳି ଭାବରେ ଏହି ନିଲମ୍ବନ ନିଷ୍ପତ୍ତିକୁ ଭୁଲ ବୋଲି ପ୍ରତିକ୍ରିୟା ରଖିଥିଲେ ଅରବିନ୍ଦଙ୍କ ସପକ୍ଷବାଦୀ। ଅନ୍ୟପଟେ ବିରୋଧୀ ମଧ୍ୟ ଏକଥା କହିଥିଲେ ଯେ ବା ଅରବିନ୍ଦଙ୍କ ବିରୋଧୀ ଏକଥା କହିଥିଲେ ଯେ ନବୀନ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍। କିନ୍ତୁ ଏହା ଭିତରେ କିନ୍ତୁ ପାଟକୁରା ରାଜନୀତି ଦିନକୁ ଦିନ ସରଗରମ ହେବାରେ ଲାଗିଛି। କାରଣ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ଆସି କହିଛନ୍ତି ଯେ ଏହି କାରଣ ପାଇଁ ଅରବିନ୍ଦଙ୍କୁ ନିଲମ୍ବନ କରାଗଲା, ଏହାପରେ ମଧ୍ୟ ଚର୍ଚ୍ଚା ଆହୁରି ବଢ଼ିବାର ଲାଗିଛି। ବିଜେଡି ନିଲମ୍ବିତ ହୋଇଛନ୍ତି ବିଜୟ ମହାପାତ୍ରଙ୍କର ଏକାନ୍ତ ଅନୁଗତ ତଥା ଅରବିନ୍ଦ ମହାପାତ୍ରଙ୍କର ସପକ୍ଷରେ ପ୍ରତିକ୍ରିୟା ରଖିଥିବା ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ। ଅଧିକ ସୂଚନା ପାଇଁ ଅଜେଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜେଶ, ଟିକେ ଜାଣିବାକୁ ଚାହିଁବୁ, ଯେଭଳି ଭାବରେ ଅରବିନ୍ଦ ମହାପାତ୍ରଙ୍କର ନିଲମ୍ବନ ପରେ ରାଜନୀତି ବର୍ତ୍ତମାନ ସରଗରମ ହେବାରେ ଲାଗିଛି, ନବୀନ ପଟ୍ଟନାୟକ ନିଜେ ଆସି ପ୍ରତିକ୍ରିୟା ଦେବା ପରେ ଆହୁରି ଏ ଚର୍ଚ୍ଚା ଆଗକୁ ବଢ଼ୁଛି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ବର୍ତ୍ତମାନ ସେଠି ବିଜେଡି ଏକ ପ୍ରକାର ଦୁଇ ଭାଗ ହେଇଛି। ଗୋଟେ ହଉଛି ଅରବିନ୍ଦଙ୍କ ସପକ୍ଷବାଦୀ, ଆଉ ଗୋଟେ ହଉଛନ୍ତି ଅରବିନ୍ଦଙ୍କ ବିରୁଦ୍ଧରେ। ଦେଖିଲେ ଦିନକ ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଯେଭଳି ଅନେକ ବିଜେଡି କର୍ମୀମାନେ ଭେଟିଥିଲେ ଆଉ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ମଧ୍ୟ ସ୍ୱାଗତ କରିଥିଲେ। ଆଉ ନିଲମ୍ବନ କାହିଁକି କଲେ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନବୀନ ପଟ୍ଟନାୟକ, ତାହା ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ ଆଉ ସେ କଥା ମଧ୍ୟ ସେମାନେ ଶୁଣିକି ଯାଇଛନ୍ତି। କିନ୍ତୁ ଏଇ ଯୋଉ କଥା ଆଉ ଗୋଟେ ଗୋଷ୍ଠୀ ସେମାନେ ରହିଛନ୍ତି ଅରବିନ୍ଦଙ୍କ ସପକ୍ଷରେ, ଏଥିରେ ଦେଖିବେ ସେ ତାଙ୍କରି ଭିତରୁ ଜଣେ ଅଭୟ କୁମାର ମହାରାଜ ଯିଏକି ରହିଛନ୍ତି ଗର୍ଦ୍ଦପୁର ବ୍ଲକର ଚେୟାରମ୍ୟାନ ରହିଛନ୍ତି, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଆଉ ୟା କାରଣ ରହିଛି ସେ ଆଣ୍ଟି ପାର୍ଟି ଆକ୍ଟିଭିଟି, ଦଳ ବିରୋଧୀ କାମ ପାଇଁ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଏଇ ଅଭୟ କୁମାର ମହାରାଜ ସେ ଦେଖିବେ ଅରବିନ୍ଦଙ୍କର ବା ତାଙ୍କ ବାପା ବିଜୟ ମହାପାତ୍ରଙ୍କର ମଧ୍ୟ ବେଶ ଅନୁଗତ ଥିଲେ। ଏଇ ଯୋଉ ଘଟଣା ପରେ, ଅରବିନ୍ଦଙ୍କ ନିଲମ୍ବନ ପରେ ସେ ମଧ୍ୟ ସିଧାସଳଖ ଆସି ସାମ୍ବାଦିକ ସମ୍ମିଳନୀ ମଧ୍ୟ କରୁଥିଲେ। ଦେଖିବେ ବିଜେଡି ବିରୁଦ୍ଧରେ ଅର୍ଥାତ୍ କାହିଁକି ନିଲମ୍ବନ କରାଗଲା ମଧ୍ୟ ପ୍ରଶ୍ନ ମଧ୍ୟ ପଚାରୁଥିଲେ। ଅର୍ଥାତ୍ ଏଇ ଘଟଣା ପରେ କୁହାଯାଉଥିଲା ଆଜି ମଧ୍ୟ ସେ ନବୀନ ନିବାସ କୁଆଡେ ଆସିଥାନ୍ତେ, ଭେଟିଥାନ୍ତେ। ଅର୍ଥାତ୍ ଏଇଭଳି ସ୍ଥିତି ବର୍ତ୍ତମାନ ଲାଗି ରହିଥିଲା, ଯାହାକୁ ମଧ୍ୟ ଦଳକୁ ଅଡୁଆ ପରିସ୍ଥିତିରେ ମଧ୍ୟ ପକାଉଥିଲା। ଅର୍ଥାତ୍ ଯେଉଁ କିଛି ସେଠି କାର୍ଯ୍ୟକ୍ରମ କରୁଥିଲେ ଅଭୟ କୁମାର ମହାରାଜ, ତାହା ମଧ୍ୟ ବିଜେଡିକୁ ଅଡୁଆରେ ପକାଉଥିଲା। କାରଣ ବିଜୁ ଜନତା ଦଳ ନିଲମ୍ବନ କରିଛି, କାହିଁକି ନିଲମ୍ବନ କରିଛି ନବୀନ ପଟ୍ଟନାୟକ ତାହା କହିସାରିଛନ୍ତି ଆଉ ନେତାମାନଙ୍କୁ ମଧ୍ୟ କାମ କରିବାକୁ କହିଛନ୍ତି। ଆଉ ସେଠି ଜଣେ ନୂଆ ନେତାଙ୍କୁ ପଠାଇବେ ବୋଲି ସେ କଥା ମଧ୍ୟ କହିଛନ୍ତି। ପରେ ବି ଦେଖିବେ ଏଇ ଅଭୟ କୁମାର ମହାରାଜଙ୍କର ଦଳ ବିରୋଧୀ ଭୂମିକା ଥିଲା ବୋଲି ମଧ୍ୟ ବିଜୁ ଜନତା ଦଳ ଅନୁଭବ କରିଛି। ସେଇ କ୍ରମରେ ଦେଖିବେ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ହୁଏତ ଏହା ପରେ ଅନ୍ୟ ଯୋଉମାନେ ରହିଛନ୍ତି, ଏଭଳି ଆକ୍ଟିଭ ରହୁଛନ୍ତି ବା ଆଗକୁ ହୁଏତ ଦଳ ସମ୍ପର୍କରେ କିଛି କହୁଛନ୍ତି, ତାଙ୍କ ପାଇଁ ଗୋଟେ ଚେତାବନୀ ବୋଲି ମଧ୍ୟ କୁହାଯାଇପାରିବ। ଆଗାମୀ ସମୟରେ ଆପଣ ଦେଖନ୍ତୁ, ପାଟକୁରା ରାଜନୀତି ନିଶ୍ଚିତ ଭାବେ ଗୋଟେ କଡ଼ ଲେଉଟାଉଛି, କାରଣ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ
ନିଶ୍ଚିତ ଭାବରେ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ପାଟକୁରା ରାଜନୀତି କଡ଼ ଲେଉଟାଉଛି ଏବଂ ଯେଉଁଭଳି ଭାବରେ ଅରବିନ୍ଦଙ୍କ ସପକ୍ଷରେ ଯେଉଁମାନେ ମଧ୍ୟ ମତ ରଖୁଛନ୍ତି, ସେମାନେ ମଧ୍ୟ ନିଲମ୍ବିତ ହେଉଛନ୍ତି। ଧନ୍ୟବାଦ ଅଜେଶ। ପରବର୍ତ୍ତୀ ସମୟ ଜଣାପଡ଼ିବ ଏହି ପାଟକୁରା ରାଜନୀତି କେଉଁ ଆଡ଼କୁ ଯାଉଛି।